ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ଠାକୁରଙ୍କ ପୂଜା କରିସାରିଲିଣି, ଯେହେତୁ ମନ୍ଦିର ଯିମି ଆଉ କାଲି ତ ସୋମବାର, ଶ୍ରାବଣ ମାସ ଗଲା। ଆଉ ଦେଖନ୍ତୁ, ଏଠି ସଜେଇ ସାରିଲିଣି। ଆଉ ଠାକୁର ପୂଜା ତ ଠାକୁରଙ୍କୁ ଭଲସେ ସଜେଇକି ଧୂପ ଦୀପ ଭୋଗ ଦେଇକି ପୂଜା ତ କରିସାରିଲିଣି। ଆଉ ଏଠି ମୁଁ ଡଲାର ରଖିଛି, ଭୋଗ ନେଇଯିମି ମନ୍ଦିର। ଏଠି ଦେଖନ୍ତୁ, ସଜେଇକି ରଖିଛି। ଏଠି ଆସି ମନ୍ଦିର ଆସି ମୁଁ ବାଇଗଣ ଫାଳି ଅଛି। ବାଇଗଣ କାହିଁକିନା ହେଉଛି ଟିକେ ଫାଳି ଅଛି, ସୋମବାର ଯେହେତୁ ବିନା ପିଆଜ ରସୁଣ। ଏଠି ଟିକେ ବାଇଗଣ ଫାଳିବା ଅଛି, ଅଳ୍ପ ଅଳ୍ପ କରିକି ବାଇଗଣ ଫାଳିବା ଅଛି, କାହିଁକିନା ସବୁ ତ ଭାଜି ହେବନି ସାଙ୍ଗରେ ମିଶେଇକି। ଆଉ ବହୁତ ଶାଗ ବି କାଟି ଦେଇଛନ୍ତି, ବୋଇତାଳୁ ଫୁଲ ତାକୁ ଟିକେ ଭାଜିମି, ଡାଲି ବି ଟିକେ କରିମି। ଆଉ ଦେଖନ୍ତୁ, ଏପଟରେ ବାଇଗଣ ଅଳ୍ପ ଅଳ୍ପ କରି ଭାଜି ନେମି, ଅଳ୍ପ ଅଳ୍ପ କରିକି ତାକୁ କାଢ଼ିକି ଇଏ କରିମି। ଆଉ ଦେଖନ୍ତୁ, ଏପଟରେ ଅଧା ଭାଜି ନେଇଛି ବାଇଗଣ। ତାପରେ ଭାଜି ସାରିଲା ପରେ ତାପରେ ହେଉଛି ବୋଇତାଳୁ ଫୁଲ ତାକୁ ଟିକେ ଛାଣିମି। ଆଉ ତାପରେ ଏପଟରେ ଡାଲି ବି ଟିକେ ବସେଇଦେମି, କାହିଁକିନା ଡାଲି ଭାଇ ଖାଇବେ। ଡାଲି ଟିକେ ବସେଇ ନେଇଛି। ଏପଟରେ ହେଉଛି ବୋଇତାଳୁ ଫୁଲ ହେଇ ଆସିଲାଣି, ବାଇଗଣ ବି ହେଇ ଆସିଲାଣି। ବାଇଗଣ ହେଇସାରିଲା ପରେ ତାପରେ ବୋଉ ଶାଗ କାଟି ଦେଇଛନ୍ତି, କଳମ ଶାଗ। କଳମ ଶାଗ ଟିକେ ତାକୁ ଟିକେ ବୋଇତାଳୁ ଫୁଲ ଇଏ ମିଶେଇକି ତାକୁ ଟିକେ ଭାଜି ନେମି। ଆଉ ଏପଟରେ ବାଇଗଣ ବି ଭାଜୁଛି, ଦୁଇଟା ଯାକର ଏପଟରେ ବସେଇ ଦେଇଛି, ସେପଟରେ ବସେଇ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଦେଖନ୍ତୁ, ଶାଗ ଟିକେ ହେଇସାରିଲା ପରେ ତାକୁ ହେଉଛି ଡାଲି ଟିକେ ବସେଇ ତାକୁ ଟିକେ ଡାଲି ବଘାରିଦେମି। ଦେଖନ୍ତୁ, ଶାଗଟା ହେଉଛି ସବୁ ମିଶେଇକି ଭାଜି ବଢ଼ିଆ ଲାଗିବ କଳମ ଶାଗ, ମାନେ ବହୁତ ଭଲ ଲାଗେ ମୋତେ କଳମ ଶାଗ ଖାଇବା ପାଇଁ। ଆପଣଙ୍କୁ ଭଲ ଲାଗେ କମେଣ୍ଟ କରିକି ଜଣେଇବେ। ଆଉ ଭେଣ୍ଡି ବି ବୋଉ ମସଲା ଦେଇକି ତାକୁ ପୂରେଇ ଦେଇଥିଲି। ଏଠି ଭେଣ୍ଡି ଅଧା କରିକି ଅଳ୍ପ ଅଳ୍ପ କରିକି ଭାଜୁଛି, କାହିଁକିନା ମିଶେଇକି ଏକା ସାଙ୍ଗରେ ଭାଜୁନି। ଏପଟେ ତ ଡାଲି ବି ବଘାରି ଦେଇଛି। ଆଉ ଚାଲନ୍ତୁ, ଗୋଟେ ବୋଇତାଳୁ ଫୁଲ ରହିଛି, ଆଉ ତାକୁ ଟିକେ ଭାଜିମି। ଆଉ ଭେଣ୍ଡି ବି ଅଧା ଭାଜିଛି, ଆଉ ଅଧା ବି ତାକୁ ବି ଭାଜିମି। ବୋଇତାଳୁ ଫୁଲଟା ଟିକେ ଚାଉଳ ପକେଇକି ଆଉ ବେସନ ପକେଇକି ଭାଜିଲେ ବହୁତ ଭଲ ଲାଗେ। ବୋଉ ଗୋଟେ ଲାଉ ଚୋପା ରଖିଥିଲେ, ତାକୁ କହିଲେ ପିଆଜ ପକେଇ ସୋରିଷ ଦେଇକି ତାକୁ ଟିକେ ତରକାରୀ ରାନ୍ଧିକି। ଏପଟରେ ମୁଁ ଭାତ ବସେଇ ଦେଇଛି। ଆଉ ଲାଉ ଚୋପା ଟିକେ ତାକୁ ଟିକେ ତରକାରୀ ରାନ୍ଧିଦେମି। ସୋରିଷ, ପିଆଜ ଆଉ ସବୁ ମିଶେଇକି ତାକୁ ଟିକେ ଇଏ କରିଦେଇଛି। ଟିକେ ସିଝିଗଲା ପରେ ତାପରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇ ତାକୁ ଟିକେ ଇଏ କରିଦେମି। ଦେଖନ୍ତୁ, ଏଠି ଟିକେ ଲାଉ ଚୋପା ଘାଣ୍ଟି ଦେଉଛି। ଏପଟରେ ଭାତ ତ ଫୁଟିଲାଣି।
ହେଇଗଲାଣି। ଆଉ ବୋଇତାଳୁ
ଆଉ ବୋଇତାଳୁ ଫୁଲ ଏବେ ଟିକେ ଭାଜି ନେମି। ଲାଉ ଚୋପା ତ ତରକାରୀ ହେଲାଣି। ଏପଟରେ ଦେଖନ୍ତୁ, ବୋଇତାଳୁ ଫୁଲ ହେଉଛି ଚାଉଳ ବଟା ଆଉ ବେସନ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇ ତାକୁ ଟିକେ ଭଲସେ ଇଏ କରିକି ତାକୁ ଟିକେ ଭାଜି ନେମି। ଏପଟରେ ଲାଉ ଚୋପା ହେଇଯାଇଛି। ଆସ୍ତେ ଆସ୍ତେ ଦେଖନ୍ତୁ, ବୋଇତାଳୁ ଫୁଲଟା ଟିକେ କମ୍ କମ୍ କରିକି ମୁଁ ଅଳ୍ପ ଅଳ୍ପ ଭାଜିଲେ, କାହିଁକିନା ମିଶିକି ଭାଜିଲେ ସେ ମେଞ୍ଚା ମେଞ୍ଚା ହେଇଯିବ। ଆଉ ଚାଉଳ ସହିତ ତାକୁ ଭାଜିଲେ ବହୁତ ଭଲ ଲାଗେ ବି, ଟେଷ୍ଟି ଲାଗେ। ଆଉ କେମିତି ହେଇଛି ବୋଇତାଳୁ ଫୁଲ ମୋତେ କମେଣ୍ଟ କରିକି ଜଣେଇବେ। ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ଦେଇ ଦିଲ୍ଲୀରୁ ଇୟରିଂ ଆଣିଥିଲେ ମୋ ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ କେମିତି ଆଣିଛନ୍ତି ଇୟରିଂ, ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା ଆଗରୁ ଆଣିଛନ୍ତି। ଦେଖନ୍ତୁ, ମୁଁ ଚୁଡ଼ିଟା ଆଗରୁ ଫାଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଚୁଡ଼ିଟା କେତେ ସୁନ୍ଦର ହେଇଛି। ଷ୍ଟୋନ୍ ବସିଛି, କେବଳ ହ୍ୱାଇଟ୍ କଲର୍ ଷ୍ଟୋନ୍ ବସିଛି, ମଝିର ରେଡ଼୍ କଲର୍ ହେଉଛି ଷ୍ଟୋନ୍ ପଡ଼ିଛି, ବସିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଚୁଡ଼ିଟା ତ ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୁଁ ପିନ୍ଧିକି କହୁଛି। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି ଚୁଡ଼ିଟା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇ ଇୟରିଂଟା ଦେଇ ମୋ ପାଇଁ ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆଉ ତଳେ ହେଉଛି ଗୋଟେ ଗୋଟେ ଷ୍ଟୋନ୍ର ମୋତିର ପଥର ବସିଛି। ଆଉ ଡିଜାଇନଟା ବି ବହୁତ ଭଲ ଅଛି, ଗୋଲ୍ଡେନ୍ କଲର୍ର। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୁଁ ବି ପିନ୍ଧିକି ଦେଖେଇ ଦେଉଛି। ୟାର ଏତେ ସୁନ୍ଦର ଯେ, ମାନେ ଏତେ ସୁନ୍ଦର ଇୟରିଂଟା ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି ଇୟରିଂଟା। ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇୟରିଂଟା। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏମିତି ଦୁଇଟା ଆଣିଛନ୍ତି ଦେଇ, ଗୋଟେ ଗୋଲ୍ଡେନ୍ କଲର୍ର ଦେଖନ୍ତୁ, ଆହୁରି ବି ଅଛି ଦେଖନ୍ତୁ। ଏଟା ପୁରା ସୁନା ଭଳିଆ ହେଇଛି। ଇୟରିଂଟା ଆହୁରି ବହୁତ ସୁନ୍ଦର ହେଇଛି। ୟାର ହେଉଛି ବ୍ଲାକ୍ କଲର୍ ଆଉ ୟେଲୋ କଲର୍ କୁନ୍ତି ଲାଗିଛି। ଇଏ ଏଟା ଡିଜାଇନ୍ ଅଲଗା, ଏଟାର ହେଉଛି ଗୋଲ୍ଡ ଡିଜାଇନ୍, ଏଟାର ହେଉଛି ଟିକେ ବୁଝା। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି ମୋତେ। ଆପଣ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ମୁଁ ଆପଣଙ୍କୁ ପିନ୍ଧେଇକି କହୁଛି କେମିତି ହେଇଛି। ପୁରା ହାଲକା ବି ପିନ୍ଧିଲା ବେଳକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ବହୁତ ସୁନ୍ଦର ହେଇଛି ଇୟରିଂ ଗୁଡ଼ା, ଏତେ ସୁନ୍ଦର। ଦିଲ୍ଲୀରେ ବହୁତ କମ୍ ପ୍ରାଇସ୍ରେ ଇଏ ଇୟରିଂ ଏତେ ସୁନ୍ଦର ସୁନ୍ଦର ମିଳୁଛି। ମୁଁ ଦେଇ କହିଥିଲି, ଦେଇ ମୋ ପାଇଁ ନେଇ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଲା ହ୍ୱାଇଟ୍ କଲର୍ ପଥର ବସି, ଦେଖନ୍ତୁ ଷ୍ଟୋନ୍ ବସିଛି, କେତେ ସୁନ୍ଦର ହେଇଛି ଏ ଡିଜାଇନଟା। ମୋତେ ତ ବହୁତ ଭଲ ଲାଗୁଛି। ଆପଣ କେମିତି ଲାଗୁଛି ଇୟରିଂଟା କମେଣ୍ଟ କରିକି ଜଣେଇବେ। ଏତେ ସୁନ୍ଦର ହେଇଛି ଯେ ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଟା ବି ଦେଇ ଆଣିଛନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆହୁରି ହାଲକା। ୟାର ସବୁ କଲର୍ କୁନ୍ତି ଗୁଡ଼ା ପୁରା କଲର୍ ବାଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେମିତି ହେଇଛି ଇୟରିଂର କମେଣ୍ଟ କରି ମୋତେ ଜଣେଇବେ। ମୁଁ ଗୋଟେ ଆପଣଙ୍କୁ ପିନ୍ଧେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଭଲ ଲାଗୁଛି ଏଟା ବି ଡିଜାଇନଟା। ଇଏ ବି ଗୋଟେ ଡିଜାଇନ ଦେଖନ୍ତୁ, ଏଇଟା ପତ୍ର ପତ୍ର ହେଇଛି, ଏ ସାଇଡ୍ ପତ୍ର ପତ୍ର ହେଇଛି, ତଳେ ଦୁଇଟା ଉଳିଛି ଗେଣ୍ଡୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚେନ୍ ସିଷ୍ଟମ ବି ବହୁତ ଭଲ ଲାଗୁଛି ମୋତେ। ଦିଲ୍ଲୀରେ ବହୁତ ବହୁତ ସୁନ୍ଦର ସୁନ୍ଦର କାନଫୁଲ। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି। ଏଟା ବି ପିନ୍ଧିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି କାନଫୁଲଟା। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଏତେ ସୁନ୍ଦର ହେଇଛି ଏଇ ଦୁଇଟା, ମୋତେ ବହୁତ ଭଲ ଲାଗୁଛି। ଆଉ ସବୁଠୁ ତ ଏଇ ଦୁଇଟା ହିଁ ବେଶୀ ଭଲ ଲାଗୁଛି, ଏଇ ଦୁଇଟା ହିଁ ବେଶୀ ଭଲ ଲାଗୁଛି। ଆପଣଙ୍କୁ କେଉଁଟା ଭଲ ଲାଗୁଛି ୟା ଭିତରୁ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ବି ଭୁଲିବେନି। ରଖୁଛି, ବାଏ।